ଘର କବାଟ କଣ ରହିକି ବାହାରକୁ ଦେଖୁଥିଲେ। କିନ୍ତୁ ଆଜି ସମୟ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ପ୍ରଚେଷ୍ଟା ଯୋଗୁଁ ଆଜି ମା ମାନେ ଆପଣ ଯେଉଁଠିକି ଯିବେ, ମା ମାନେ ସବୁଠୁ ଆଗରେ। ଆଜି SHG group ମାଧ୍ୟମରେ ମା ମାନଙ୍କର ଉନ୍ନତିକରଣ କରିବା ସହିତ ଆଜି ମା ମାନେ କିଭଳି ଆଗକୁ ବଢ଼ିବେ, ସେମାନେ କିଭଳି ରାଜନୈତିକ କ୍ଷେତ୍ରରେ ଆଗକୁ ଆସିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରି ପଞ୍ଚାୟତ ନିର୍ବାଚନରେ ଶତକଡ଼ା 50 ଭାଗ ସଂରକ୍ଷଣ କଲେ, ଯାହାଦ୍ୱାରା କି ଆମର ମା ମାନେ ୱାର୍ଡ଼ ମେମ୍ବରମାନେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଆମେ ସମସ୍ତେ ମହିଳାମାନଙ୍କୁ ଆଜି ଦେଖିପାରୁଛେ। ଏବଂ ଆମମାନଙ୍କ ସୁବିଧା ପାଇଁ ଆଜି ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ କଲେ। ଆମ ବ୍ୟାଙ୍କ ନାଁରେ ପ୍ରତ୍ୟେକ ଅଞ୍ଚଳରେ ବ୍ୟାଙ୍କ ହେଲା। ଏବଂ ଆଗାମୀ 21 ତାରିଖ ଦିନ ଆପଣମାନଙ୍କ ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେବ। ଲକ୍ଷ୍ମୀ ବସ୍ ମାଧ୍ୟମରେ ମହିଳାମାନେ ଆପଣଙ୍କ ଗାଁକୁ ବସ୍ ଆସିବ। ଆପଣଙ୍କ ଗାଁରୁ ଆପଣ ଯେକୌଣସି ଅଞ୍ଚଳକୁ ଯିବେ, 5 ଟଙ୍କାରେ ଯାଇପାରିବେ। କେତେ ଟଙ୍କାରେ? 5 ଟଙ୍କାରେ ଯାଇପାରିବେ। ଛାତ୍ରଛାତ୍ରୀମାନେ କେତେ ଟଙ୍କାରେ ଯାଇପାରିବେ? 5 ଟଙ୍କାରେ ଯାଇପାରିବେ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷକମାନଙ୍କ ପାଇଁ, କୃଷକମାନଙ୍କର ଆଜି ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ କାଳିଆ ଯୋଜନା ମାଧ୍ୟମରେ ପଇସା ଦେଉଛନ୍ତି ଏବଂ ବିଶେଷ ଭାବେ ଆଜି କୋଟିଏ ଟଙ୍କା ସବସିଡ଼ି ଦେଉଛନ୍ତି। ଯେତେ ଟଙ୍କା ଯିଏ ଋଣ ରହିବ, ଋଣ ନେବ, ତାର ଶତକଡ଼ା 50 ଭାଗ ସବସିଡ଼ି ଦେଉଛନ୍ତି। ଆପଣମାନେ ଫୁଲ ଚାଷ କରନ୍ତୁ, ଗାଈ କରନ୍ତୁ, କ୍ଷୀର କରନ୍ତୁ, ମେଣ୍ଢା ଚାଷ କରନ୍ତୁ, ଛେଳି ଚାଷ କରନ୍ତୁ, କିମ୍ବା ଆପଣ ଯେକୌଣସି ପ୍ରକାର ଚିନାବାଦାମ ଚାଷ କରନ୍ତୁ, ଯେକୌଣସି ଚାଷ କରନ୍ତୁ, ଆପଣ ଯଦି ବ୍ୟାଙ୍କରୁ ଋଣ ଆଣିବେ, ଆପଣମାନଙ୍କୁ 50 ଭାଗ ଛାଡ଼ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଭାବେ ଛୋଟ ପିଲାଠୁ ଆରମ୍ଭ କରି, କଲେଜ ପିଲାଠୁ ଆରମ୍ଭ କରି, ଆଜି ସମସ୍ତ SHG group ମାନେ ମହିଳାମାନଙ୍କଠାରୁ ଆରମ୍ଭ କରି ଆଜି ବୃଦ୍ଧ ସମସ୍ତଙ୍କ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଏବଂ ପରିଶେଷରେ ଆଜି ପୁରୀ ଜଗନ୍ନାଥ ଧାମକୁ ଆଜି ଦେଖିଥିବେ ଆପଣମାନେ, ଯେଉଁଭଳି ଭାବେ ଆଜି କରାଯାଇଛି, ଯେଉଁଭଳି ଭାବେ ରୂପାନ୍ତରୀକରଣ କରାଯାଇଛି, ଆଜି ସାରା ବିଶ୍ୱ ଆଜି ପ୍ରଶଂସା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ପୃଥିବୀରେ ପ୍ରଶଂସନୀୟ ହୋଇପାରିଛନ୍ତି। ଆପଣମାନେ ପୁରୀ ଯିବେ, ଦେଖିବେ ଆଜି ପୁରୀର ଚିତ୍ର ପରିବର୍ତ୍ତନ ହେଇଯାଇଛି। ଆଜି ପୁରୀ ପ୍ରଭୁ ଜଗନ୍ନାଥ ଆମର ଆରାଧ୍ୟ ଦେବତା। ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ଆମ ପ୍ରଭୁଙ୍କୁ ପରିକ୍ରମା ପ୍ରକଳ୍ପ କରି ଆଜି ତାକୁ ସୌନ୍ଦର୍ଯ୍ୟକରଣ କରି ଆଜି ଭକ୍ତମାନେ ସାରା ଭାରତବର୍ଷ ଛୁଟି ଆସୁଛନ୍ତି ଏବଂ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ସେ ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଆପଣମାନଙ୍କୁ ସାମିଲ କରିଥିଲେ। ଆପଣମାନଙ୍କ ଘରୁ ମୁଠାଏ ଚାଉଳ, ଗୋଟାଏ ଗୁଆ ନେଇ ତାକୁ ସମର୍ପଣ କରାଯାଇଥିଲା। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି ଓଡ଼ିଶାର ମୋର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଛୁଆ, ପ୍ରତ୍ୟେକ ପିଲା, ପ୍ରତ୍ୟେକ ଯୁବକ ଆଜି ଖୁସିରେ ରୁହନ୍ତୁ। ସେଥିପାଇଁ ସବୁ ବର୍ଗର ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିଛନ୍ତି। ଆଜି ବିଶେଷ ଭାବେ ପଞ୍ଚାୟତର ଉନ୍ନତିକରଣ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବେ ମୁଁ ଓଡ଼ିଶାକୁ, ଓଡ଼ିଶାବାସୀକୁ ମୋର ପରିବାର ଭାବେ ମୁଁ ଦେଖୁଛି, ସେଇଭଳି ଭାବେ ମୁଁ ବ୍ରହ୍ମପୁର ବିଧାୟକ ହେଲେ ମଧ୍ୟ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମୋତେ ଦେଇଛନ୍ତି। ଏ ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଆପଣମାନଙ୍କ ସୁବିଧା ଅସୁବିଧା ସବୁ କଥା ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ଆପଣଙ୍କର ପଞ୍ଚାୟତକୁ ମଧ୍ୟ ପୁଣି ଥରେ 20 20 ଲକ୍ଷ ଟଙ୍କା ମଧ୍ୟ ଦିଆଯାଇଛି, ଅନୁଦାନ ଦିଆଯାଇଛି ବିଭିନ୍ନ ପ୍ରକାର ପ୍ରକଳ୍ପର କାର୍ଯ୍ୟ କରିବା ପାଇଁ। ଏବଂ ଆଉ ଯାହା କାମ ରହିଛି, ସେ କାମକୁ ମଧ୍ୟ ଆସନ୍ତା 6 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ। ତେଣୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନେ ନିର୍ଭୀକ ଭାବେ ଆପଣମାନେ ଚିନ୍ତା କରନ୍ତୁ। ଏବଂ ବିଶେଷ ଭାବେ ଆଜି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଆଜି ଆମେ ଯେଉଁମାନେ ଭଗବାନଙ୍କ ନାଁ ନେଇ, ରାମଙ୍କ ନାଁ ନେଇ ଆମେ ରାମଙ୍କୁ ବଦନାମ କରୁଛେ, ଆମେ ରାମଙ୍କୁ ବଦନାମ କରିବା ନାହିଁ। ଆମେ ମଧ୍ୟ ଜୟ ଶ୍ରୀରାମ କହୁଛୁ, କିନ୍ତୁ ଶ୍ରୀରାମ କହିବା ଲୋକ, ଜୟ ଶ୍ରୀରାମ କହିବା ଲୋକ ସେତିକି ପବିତ୍ର ହେବା ଦରକାର। ଲୋକଙ୍କର ଜମି ମାଡ଼ି ବସିକି, ଲୋକଙ୍କର ସରକାରୀ ଜମିକୁ ଦଖଲ କରିକିରି ଜୟ ଶ୍ରୀରାମ କରିକି, ଅନୈତିକ କାର୍ଯ୍ୟ କରିକିରି ଜୟ ଶ୍ରୀରାମ କହିଲେ ହେବ ନାହିଁ। ଜୟ ଶ୍ରୀରାମ କହିବା ପାଇଁ ହେଲେ ସେତିକି ପବିତ୍ରତା ନିଜ ଭିତରେ ଦରକାର। ମୁଁ ଗର୍ବର ସହିତ ମୁଁ କହିପାରିବି ଜୟ ଶ୍ରୀରାମ, କାରଣ ମୁଁ ସେତିକି ପବିତ୍ର। ଏବଂ ବିଶେଷ ଭାବେ ମୋ ମା ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ଆମେମାନେ ଧର୍ମ ନାଁରେ, ଜାତି ନାଁରେ ରାଜନୀତି କରିବା ପାଇଁ ଆମେ ଚାହୁଁନାହୁଁ। ରାଜନୀତି କରିବା, ଡେଭଲପମେଣ୍ଟ କରିବା, ସମସ୍ତଙ୍କ ମୁହଁରେ ହସ ଫୁଟେଇବା। ଆମେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କରିବା ପାଇଁ ଚାହୁଁନାହୁଁ। ଏଇଠି ଦୁଇ ଜଣ ଯୁବକ ଏଠି ଠିଆ ହେଇକି ସମସ୍ତଙ୍କୁ କହୁଥିଲେ, ମା ମାନେ ଖାଇବାକୁ ହେଲାଣି, ପଳେଇ ଯାଅ। ଆପଣମାନେ କିଭଳି ମୋର ଅଭିଭାଷଣ ଶୁଣିପାରିବେ ନାହିଁ, ସେମାନଙ୍କ ସେ ଚିନ୍ତା। ମୁଁ କହିବି ସେମାନଙ୍କୁ, ଏ ମୂର୍ଖାମି ନ କରନ୍ତୁ। ନିଜର ପଞ୍ଚାୟତର, ନିଜର ମା ମାନଙ୍କର, ନିଜର ବାପାମାନଙ୍କ ସମ୍ମାନ ରଖନ୍ତୁ। ନିଜର ମା ବାପାକୁ ସେବା କରନ୍ତୁ ଏବଂ ଗୁରୁଜନମାନଙ୍କ ସେବା କରନ୍ତୁ। ପ୍ରତ୍ୟେକ ଗୁରୁଜନମାନଙ୍କ କିଭଳି ହସ ଫୁଟିବ ମୁହଁରେ, ସେ କଥା ଦେଖନ୍ତୁ।
ଏଭଳି ରାଜନୀତି କରିକିରି ଆମେ ଲୋକମାନଙ୍କ ସେବା ପାଇଁ ରାଜନୀତି କରୁଛୁ। ନବୀନ ବାବୁ କହନ୍ତି, ମୁଁ ହେଉଛି ସେବକ, ମୁଁ ମୁଖ୍ୟମନ୍ତ୍ରୀ ନାହିଁ। ସେଇଭଳି ଭାବେ ମୁଁ ମଧ୍ୟ ଆପଣମାନଙ୍କ ପରିବାର ଜଣେ ସଦସ୍ୟ ଭାବେ ଆପଣମାନଙ୍କର ସେବା କରିବା ପାଇଁ ଚାହେଁ। ଏ ଗାଁର, ଏ ପଞ୍ଚାୟତର ଉନ୍ନତି କରିବା ପାଇଁ ଚାହେଁ, ଏ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା ପାଇଁ ଚାହେଁ। ଏବଂ ବିଶେଷ ଭାବେ ଆପଣମାନେ ଜାଣିଥିବେ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ମୁଁ ଦାୟିତ୍ୱ ନେଇଥିଲି। 5 ବର୍ଷ ଭିତରେ ବ୍ରହ୍ମପୁର ସହର ରୂପରେଖକୁ ପରିବର୍ତ୍ତନ କରିଛି। ଏବଂ ମୁଁ ଆପଣମାନଙ୍କୁ କଥା ଦେଉଛି, ଯଦି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରହେ ଏବଂ ଯଦି ମୋତେ ସୁଯୋଗ ମିଳେ, ଏ ନିର୍ବାଚନ ମଧ୍ୟ ବର୍ଷେ ଭିତରେ ଆପଣମାନେ ରୂପରେଖ ପରିବର୍ତ୍ତନ ଦେଖିବେ। ଏବଂ ବିଶେଷ ଭାବେ ଯେତେ ଅଧୁରା କାମ ଅଛି, ସେ ସବୁ ଅଧୁରା କାମକୁ କରାଯିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଯୋଗୁଁ ଆଜି ଘରେ ଘରେ ପାନୀୟ ଜଳ, ସମସ୍ତଙ୍କ ଘରେ ପିଇବା ପାଇଁ ପାଣି, ଆଜି ଆଲୋକର ବ୍ୟବସ୍ଥା, ଆଜି ରାସ୍ତାଘାଟ ଚକାଚକ। ଏବଂ ବିଶେଷ ଭାବେ ଆମେ କାମ କରିବା। ରାଜନୀତିର ଅର୍ଥ ହେଉଛି ସେବା। ରାଜନୀତିର ଅର୍ଥ ହେଉଛି କୂଟନୀତି ନାହିଁ। ରାଜନୀତିର ଅର୍ଥ ହେଉଛି ହିଂସା ନାହିଁ। ରାଜନୀତିର ଅର୍ଥ ହେଉଛି ଅହିଂସା। ରାଜନୀତିର କଥା ହେଉଛି ଭଲ ପାଇବା, ଜଣେ ଜଣଙ୍କୁ ଭଲ ପାଇବା ଏବଂ ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ସ୍ନେହ କରିବା, ସେମାନଙ୍କୁ ଭଲ ପାଇବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ଏତେ କାର୍ଯ୍ୟକ୍ରମ କରିଛନ୍ତି, ଜନ୍ମରୁ ମୃତ୍ୟୁ ଯାଏଁ, ଏବଂ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆଜି ରାସ୍ତାଘାଟଠୁ ଆରମ୍ଭ କରି ଆଜି ଆମ ଗାଁ ପୋଖରୀର ପୁନରୁଦ୍ଧାର କରିଛନ୍ତି। ଆଜି ଆମ ପଞ୍ଚାୟତ ଅଫିସକୁ ପୁନରୁଦ୍ଧାର କରିଛନ୍ତି। ଆଜି ଗାଁରେ କଲ୍ୟାଣ ମଣ୍ଡପ ଦେଇଛନ୍ତି। ଆଜି ଗାଁର ମନ୍ଦିରକୁ ପଇସା ଦେଇଛନ୍ତି। ଆମେ ମଧ୍ୟ ଭଗବାନଙ୍କୁ ଭଲ ପାଉ। ଆମେ ମଧ୍ୟ ଭକ୍ତି କରୁ ପ୍ରଭୁ ଜଗନ୍ନାଥଙ୍କୁ। ଆମେ ମଧ୍ୟ ଭକ୍ତି କରୁ ଶ୍ରୀରାମଙ୍କୁ। ଆମେ ମଧ୍ୟ ଭକ୍ତି କରୁ ମାଆଙ୍କୁ। ଆମେ ମଧ୍ୟ ଭକ୍ତି କରୁ ବାପାଙ୍କୁ। ଆମେ ମଧ୍ୟ ଭକ୍ତି କରୁ ଗୁରୁଜନମାନଙ୍କୁ। ଗୁରୁଜନମାନେ ମଧ୍ୟ ଆମମାନଙ୍କୁ ଭଗବାନ ଭଳି। ତେଣୁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ରହିଥାଉ। ଏ ପଞ୍ଚାୟତର ଉତ୍ତର।